ଏବେ ଚାଲିଛି ପିକନିକ୍ ଋତୁ। ବ୍ୟସ୍ତବହୁଳ ଜୀବନରୁ ଅବସର ସମୟ ବଣଭୋଜି ଓ ନୂଆ ନୂଆ ସ୍ଥାନ ବୁଲିବାକୁ ପସନ୍ଦ କରୁଛନ୍ତି ପର୍ଯ୍ୟଟକ। ତେବେ କଟକ ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତ ଲୁଣା ନଦୀ କୂଳରେ ଥିବା ମା ରାମଚଣ୍ଡୀ ପୀଠ ଏବେ ଉପକୂଳ ଜିଲ୍ଲା ପାଇଁ ଏକ ପ୍ରମୁଖ ବଣଭୋଜିର ସ୍ଥାନ ପାଲଟିଛି। ଦେଖନ୍ତୁ ଏହି ରିପୋର୍ଟ। କୁଳୁକୁଳୁ ନାଦରେ ବହି ଯାଉଛି ଲୁଣା ନଦୀର ଜଳ। ନଦୀ ପଠାରେ ବିରାଜିତ ମା ରାମଚଣ୍ଡୀ। ହଁ ଆଜ୍ଞା, ଆମେ କହୁଛୁ ଖଡ଼ଗହସ୍ତ ବିଭୂଷିତା ମା ରାମଚଣ୍ଡୀ ପୀଠ କଥା। କଟକ ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତ ବାହାର ବମ୍ଭୁର ଏହି ପୀଠକୁ ଯିବା ପାଇଁ ହେଲେ କଟକ ଚାନ୍ଦବାଲି ରାଜ୍ୟ ରାଜପଥର ଅସୁରେଶ୍ୱର ଛକରୁ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତା ଦେଇ ଯିବାକୁ ପଡ଼ିବ। ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ କଡ଼ରେ ଅବସ୍ଥିତ ମାଙ୍କ ପୀଠ ପରିସରରେ ଥିବା ବୃକ୍ଷ ରାଜି ପ୍ରକୃତିର ଶୋଭାକୁ ଆହୁରି ଅଳଙ୍କୃତ କରିବାରେ ସହାୟକ ହେଉଛି। ସକାଳର ସୂର୍ଯ୍ୟ କିରଣ ହେଉ ଅବା ମଧ୍ୟାହ୍ନ ଅବା ସାୟାହ୍ନ କାଳର ସୂର୍ଯ୍ୟ କିରଣ, ମା ରାମଚଣ୍ଡୀଙ୍କ ମନ୍ଦିର ବେଢ଼ା ହିଁ କେବଳ ସ୍ପର୍ଶ କରିବାରେ ସକ୍ଷମ ହୁଏ। ମନ୍ଦିରଟି ଫୁଙ୍ଗୁଳା କାନ୍ଥ ଥିଲେ ହିଁ ସୂର୍ଯ୍ୟ କିରଣ ମାଙ୍କ ଶାଶ୍ୱତ ପ୍ରତିମୂର୍ତ୍ତିରେ ସ୍ପର୍ଶ କରିପାରେ ନାହିଁ।
ଦରେ ସରକାର ତରଫରୁ ମଧ୍ୟ ଆମର ଉଦ୍ୟମ ରହିଛି ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି, ଏଠି ଆମର ଗୋଟିଏ କମିଟି ଭଳିଆ କରାଯାଇଛି। ତେଣୁ ଯାହା କିଛି ବି ଏଠି ପୀଠର ଉନ୍ନତି କରାଯାଉଛି, କମିଟିରେ ଆଲୋଚନା କରାଯାଇ କ'ଣ କଲେ ସରସ ସୁନ୍ଦର ହୋଇପାରିବ, ସରକାରୀ ଭାବେ ଚାଲିଛି। ଆଉ ବହୁତ କିଛି ବି ଆମର କମିଟିର ଉଦ୍ୟମ, ମେମ୍ବରମାନଙ୍କ ଉଦ୍ୟମରେ ଡୋନର ବି ଆସିକରି ବହୁତ ସାହାଯ୍ୟ ସହଯୋଗ କରି ଏ ପୀଠଟି ଗୋଟେ ଏଭଳି ସ୍ଥାନରେ ପରିଣତ ହୋଇଗଲାଣି। ଯଦି ପର୍ଯ୍ୟଟନ ମାନ୍ୟତା ନ ମିଳିଥିଲେ ବି ଦେଖୁଥିବେ, ଆଜି ଯେଉଁଭଳି ଭାବରେ ଗ୍ୟାଦରିଂ ଅଛି, ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳି ବ୍ୟବହାର କରାଯାଉଛି। ଇଣ୍ଟର ଡିଷ୍ଟ୍ରିକ୍ଟର ଲୋକ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି, ଭୋଜିଭାତ କରି ଯାଉଛନ୍ତି।
ଆମେ ବି ଦେଖିଛୁ, ଆମ ଏ ଅଞ୍ଚଳର ଘର ହେଇଥିବାରୁ ଆମେ ବି ଦେଖିଛୁ, ଗୋଟେ ମରୁଭୂମି ଟାଇପ୍ର ପରିସର ଥିଲା। ବର୍ତ୍ତମାନ ବୃକ୍ଷରାଜିର ଯେଉଁ ଶୋଭା ପାଇଛି, କେମିତି କ'ଣ ଏସବୁ ଜିନିଷ ବ୍ୟବସ୍ଥା କରାଯାଇଥିଲା?
ପୂର୍ବ କଥା ମୋର ଠାରୁ ବୟୋଜ୍ୟେଷ୍ଠ ମୁରବୀମାନେ ଯେଉଁମାନେ ଅଛନ୍ତି ତ ଅଧିକା କହିବେ। ଆମେ ଯାହା ଜାଣିଛୁ ଶୁଣିଛୁ, ଏଠି ଖାଲି ଗୋଟେ ମାଆଙ୍କ ମୂର୍ତ୍ତି ଗୋଟେ ବରଗଛ କୋରଡ଼ ଭିତରେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଆମର ମାନ୍ୟବର ବିଧାୟକ, ଆମର ଗାଁର ମୁରବୀମାନଙ୍କର ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ଏଠି ମାଆଙ୍କ ମନ୍ଦିର ପ୍ରତିଷ୍ଠା ହୋଇପାରିଛି ଏବଂ ବିଭିନ୍ନ କନଭର୍ଜିଂ ପ୍ଲାନ୍, ଇରିଗେସନ୍ ଡିପାର୍ଟମେଣ୍ଟରୁ ଲଞ୍ଚିଂ ବ୍ୟବସ୍ଥା କରାଯାଇ ସେଠି ପଥର ପ୍ୟାକିଂ ହେଉ କି ବ୍ଲକର ମାଧ୍ୟମରେ ମଧ୍ୟ ଯେଉଁ ଢଳେଇ ରାସ୍ତାର ବ୍ୟବସ୍ଥା କରାଯାଇ ହେଉ, ଏନ୍ଆର୍ଜିଏସ୍ରେ ଆପଣଙ୍କର ଯାହା ପ୍ଲାଣ୍ଟେସନ୍ କରାଯାଇ ଗଛ, ଆପଣଙ୍କ ଆର୍ଡବ୍ଲ୍ୟୁଏସ୍ଏସ୍ରେ ଟ୍ୟୁବୱେଲ୍, ଇଲେକ୍ଟ୍ରି ଏଠି ନଥିଲା, ଇଲେକ୍ଟ୍ରି ଡିପାର୍ଟମେଣ୍ଟରୁ ଇଲେକ୍ଟ୍ରି ଆସି। ତେଣୁ ଏଠି ଗୋଟେ କନଭର୍ଜିଂ ପ୍ଲାନ୍ ଡେଭଲପ୍ ଚାଲିଛି ଏବଂ ବିକାଶ ଏ ଦୃଷ୍ଟିରୁ ଅଗ୍ରଗତି ହେଇଛି। ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲିକିରି ଆପଣ ନିଜେ ଅନୁଭବ କରୁଥିବେ। ଏବଂ ଏଠି ନଭେମ୍ବର ମାସରୁ ପ୍ରାୟ ଫେବୃଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଠି ଗହଳି ଲାଗି ରହେ।
ଆଗାମୀ ଦିନରେ ଡେଭଲପମେଣ୍ଟ ପାଇଁ କ'ଣ ପ୍ଲାନିଂ ଅଛି?
ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ବହୁତ ଯୋଜନା କରାଯାଇଛି ଏବଂ ଯାହା ବି ଏଠି କରାଯାଉଛି, ଗୋଟେ କଥା ଆପଣମାନେ ଜାଣିଥାନ୍ତୁ, ବ୍ୟକ୍ତିଗତ ମତରେ ଏଠି କରାଯାଏ ନାହିଁ କିଛି। ଏଠି ମୁରବୀମାନଙ୍କର ସହିତ ଆଲୋଚନା କରାଯାଇ ଏବଂ ବିଭିନ୍ନ ଆମର ଯେଉଁ ଗୋଟେ ଏଠି ପରିଚାଳନା କମିଟି କରାଯାଇଛି, ଯେହେତୁ ଏଠି ବିଭିନ୍ନ ଦୂର ଦୂରାନ୍ତରୁ ବିଭିନ୍ନ ଲୋକ ଆସୁଛନ୍ତି, କେମିତି ସେବା ଠିକ୍ ଭାବେ ପାଇବେ, ଯାହା କିଛି ଆଲୋଚନା କରାଯାଏ। ତେଣୁ ଆଲୋଚନା ଭିତରେ ବହୁତ କଥା ରହିଛି, ଆଗାମୀ ଦିନେ ପରିପୂର୍ଣ୍ଣ ନିଶ୍ଚିତ ହେବ।
ପର୍ଯ୍ୟଟକମାନଙ୍କ ପାଇଁ
ମା ରାମଚଣ୍ଡୀଙ୍କ ପୀଠରେ ଆପଣ ଦେଖିବେ, ଆମର ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ବହୁତ ଖୁସି ବି ସାବ୍ୟସ୍ତ କରୁଛନ୍ତି। ଆପଣ ଦେଖିବେ, ପର୍ଯ୍ୟଟକମାନଙ୍କ ବସିବା ପାଇଁ ସିମେଣ୍ଟରେ ଚେୟାର ଚାରିପାଖରେ ଚତୁଃପାର୍ଶ୍ୱରେ କରାହେଇଛି। ଗୋଟେ ବଡ଼ ପ୍ଲାଣ୍ଟେସନ୍ କରାଯାଇଛି, ଯାହାକି 1000ରୁ 2000 ବୃକ୍ଷରୋପଣ କରାଯାଇ ଗୋଟେ ପ୍ଲାଣ୍ଟେସନ୍ ତିଆରି କରାଯାଇଛି। ଆପଣ ମାନେ ସେ ପ୍ଲାଣ୍ଟେସନ୍ରେ ଗଛ ତଳେ ଭୋଜି କରିବା, ଇଏ ଭୋଜି କରିବା ଆଉ ନଦୀ କୂଳ ପାଖରେ ଅବସ୍ଥିତ ମା ରାମଚଣ୍ଡୀ ପୀଠରେ ଆପଣମାନେ ଖୁସି ବନେଇବା ପାଇଁ ବହୁତ ଆନନ୍ଦ ଉତ୍ସାହରେ ଲୋକମାନେ ଆସୁଛନ୍ତି। ଆପଣ ଆଜି ଦେଖନ୍ତୁ, ଆଜି 30ଟି 40ଟି ମାନେ ଭୋଜି ବି ହେଉଛି ଆଉ ଟିମ୍ ଆସିଛନ୍ତି। ଆଉ ଆପଣ ଦେଖିବେ, ଏଠି ମାଆଙ୍କ ରାମଚଣ୍ଡୀ ପାଖରେ ପ୍ରସିଦ୍ଧ ଭୋଗ ହେଲା ଆପଣଙ୍କର ମାଛ ଭୋଗ, ଜନ୍ତାଳ ଭୋଗ। ଏବଂ ଏଠି ଲୋକମାନେ ନିଜେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଖୁସି ସାବ୍ୟସ୍ତ କରୁଛନ୍ତି। ଆଉ ଏଠି ବହୁତ ବି ମାନେ ଖୁସି ଲାଗୁଛି। ଆଉ ଗୋଟେ ନୂତନ ପ୍ଲାଣ୍ଟେସନ୍ ବି ଏଠି ତିଆରି କରାଯାଉଛି। ଆହୁରି କେମିତି ଏଠି ଲୋକମାନେ ବସି ଛାଇରେ ବସିପାରିବେ ଏବଂ ଖୁସି ମନ ସାବ୍ୟସ୍ତ କରିପାରିବେ, ସେଥିପାଇଁ କରାଯାଇଛି। ଏବଂ ଏଠି ପରିବେଶ ଯେଉଁ ଅସନ୍ତୁଳନ ହେବା ପାଇଁ ଯେଉଁ ଆମର ଭୋଜି ହେଲା ପରେ ଯେଉଁ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଛି, ଅନ୍ୟ କମିଟି କରାଯାଇ ଗୋଟେ କମିଟି ବି ଫର୍ମେସନ୍ କରାଯାଇଛି। ଆଉ ଗୋଟେ ଆହୁରି ଅଧିକ ଡେଭଲପମେଣ୍ଟ କରାଯିବ, ଖୁବ୍ ଜଲ୍ଦି କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ମାଙ୍କ ପୀଠରେ ଆମିଷ ଭୋଗ ଯଥା ମାଛ ଆଉ ଛାଗ ବଳି ଭୋଗ ଲାଗି ହେଉଥିବାରୁ ଦୂର ଦୂରାନ୍ତରୁ ନିଜ ମାନସିକ ପୂରଣ କରିବା ପାଇଁ ଏଠାକୁ ପରିବାର ସହିତ ଆସନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ମା ରାମଚଣ୍ଡୀ ନଦୀ ପଠାର ଏକ ବରଗଛ କୋରଡ଼ରେ ପୂଜା ପାଉଥିଲେ। ସମୟକ୍ରମେ ମାଙ୍କ ପାଇଁ ମନ୍ଦିର ନିର୍ମାଣ ସହିତ ଜଳ ସମ୍ପଦ ବିଭାଗ ପକ୍ଷରୁ ନଦୀ ପଠା ସଂରକ୍ଷଣ ନିମନ୍ତେ ପଥର ପ୍ୟାକିଂ କରାଯାଇଥିଲା। MGNREGSରେ 3000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଫଳସ୍ୱରୂପ ମା ରାମଚଣ୍ଡୀ ପୀଠ ଏବେ ବଣଭୋଜିର ପ୍ରମୁଖ ପସନ୍ଦ ପାଲଟିଛି। ଉପକୂଳ ଜିଲ୍ଲା ପାଇଁ ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଏଠାରେ ବଣଭୋଜି କରିବାକୁ ଆସୁଛନ୍ତି। ଖାଲି ସେତିକି ନୁହେଁ, ପୁରାତନ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ପାଇଁ ରାମଚଣ୍ଡୀ ପୀଠକୁ ପ୍ରଥମ ପସନ୍ଦ କରୁଛନ୍ତି।
ହଁ, ଆପଣଙ୍କ ନାଁ?
ମଧୁସ୍ମିତା ସ୍ୱାଇଁ।
ମଧୁସ୍ମିତା ମ୍ୟାଡ଼ାମ, ମା ରାମଚଣ୍ଡୀ ପୀଠକୁ ଆପଣ ଆସିଛନ୍ତି, ଆଜି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା। ଆମେ ଶୁଣିଥିଲୁ ଏଇଠି ପିକନିକ୍ ସ୍ପଟ୍ ବହୁତ ବଢ଼ିଆ ଆଉ ଭଲ ପ୍ଲେସ୍ ବୋଲି ଆମେ ଏଥିପାଇଁ ଏଠିକି ଆସିଛୁ।
କ'ଣ ଆଜି ବଣଭୋଜି?
ହଁ ଆଜ୍ଞା, ପିକନିକ୍।
କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ, କିନ୍ତୁ ଘର ମାହାଳ।
ଏଠି କେମିତିଆ ଲାଗୁଛି ପରିବେଶ?
ବହୁତ ବଢ଼ିଆ, ଭଲ।
କ'ଣ ସବୁ ବ୍ୟବସ୍ଥା ଅଛି କରାଯାଇଛି ଏଠି?
ସୁବିଧା ବହୁତ ଅଛି, ସବୁ ଜିନିଷ ପିକନିକ୍ କରିବା ପାଇଁ ଭଲ ଅଛି। ବହୁତ ବଣଭୋଜି କରିବା ପାଇଁ ବେଷ୍ଟ ଜାଗା। ହଁ, ଏଠି ବନ ବିଭାଗର ବହୁତ ଗଛଲତା ବି ବହୁତ ବହୁତ ବଢ଼ିଆ ଅଛି ଆଉ ପାଣି ସୁବିଧା ବି ବହୁତ ଭଲ ଅଛି। ମାନେ ଆମେ ବହୁତ ନେଚରର ବହୁତ ଜିନିଷ ଦେଖିବାକୁ ପାଉଛୁ, ବହୁତ ଏନ୍ଜୟ କରିବୁ ବୋଲି ଭାବୁଛୁ ଆଉ। Thank you.
Girija Charan Samal.
Girija ବାବୁ, ଏଇ ଯେଉଁ ମା ରାମଚଣ୍ଡୀ ପୀଠ ଆଜି ପିକନିକ୍ ସ୍ପଟରେ ପରିଣତ ହେଲାଣି, କେମିତି ଥିଲା ଆଗରୁ ଏ ପୀଠ?
ଆଗରୁ ବହୁତ ଦୈନିକ ଅବସ୍ଥା ଥିଲା, ଜଙ୍ଗଲ ବଣ କଣ୍ଟା ଇଏ ସବୁ ଥିଲା। ରାମଚଣ୍ଡୀ ଗୋଟେ ନଈ କରେ ଥିଲେ, ବରଗଛରେ ଥିଲେ। ସେ ବରଗଛ ଉପୁଡ଼ି ପଡ଼ିଲା ନଈକି। ତାକୁ ଆଉ ଗ୍ରାମବାସୀ ପଞ୍ଚାୟତ ତରଫରୁ ସେ ଉଦ୍ଧାର କରାଗଲେ, କଟା ହେଇକି ଗଛ ଉଦ୍ଧାର କରାଗଲା। ଉଦ୍ଧାର କରାହେଇକି ସେଠି ସ୍ଥାପନା କରାଗଲା। ସ୍ଥାପନା କରାଯାଇ ଯେଉଁ ମନ୍ଦିର ଟିକେ ପଞ୍ଚାୟତ ତରଫରୁ ଛାତ ଫାତ ଟିକେ ତାଙ୍କ ଉପରେ କରାହେଲା। ସେ ପୁରା ଫାଙ୍କା ଥିଲା। ଛାତ ଫାତ ପଞ୍ଚାୟତ ତରଫରୁ କରାହେଲା। ପଞ୍ଚାୟତ ତରଫରୁ ପ୍ଲାଣ୍ଟେସନ୍ ବି ପଞ୍ଚାୟତ କରିଛି। ନିଶ୍ଚିନ୍ତକୋଇଲି ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଆମର ଗିରୀଶ ବାବୁ ତଥା ଆମର ବିଧାୟକ ଯିଏ ଆମର ପ୍ରତାପ ବାବୁ, ତାଙ୍କ ଉଦ୍ୟମରେ ଇଏ ପ୍ଲାଣ୍ଟେସନ୍ ହେଇକି ଆଜି ବର୍ତ୍ତମାନ ଇଏ ପର୍ଯ୍ୟନ୍ତ ଯାଇଛି। ଆପଣ ତ ଦେଖୁଥିବେ ଲୋକ ଜନସମାଗମ କେତେ, ଆପଣ ଦେଖୁଥିବେ। ଏଇ ସବୁ ଚାଲିଛି ଆଉ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।